ଅଦ୍ଭୁତପୂର୍ବ ସୁରକ୍ଷା, ତନ୍ନ ତନ୍ନ ଯାଞ୍ଚ। ମାଟିର ଝିଅ ଯେତେବେଳେ ଦେଶର ପ୍ରଥମ ନାଗରିକ, ଟିକିଏ ଦର୍ଶନ ଅପେକ୍ଷାରେ ସାଧାରଣ ଜନତା। ଲୋକଭବନରୁ ରେଳ ଷ୍ଟେସନ ପୋଲିସ ଛାଉଣି ଭିତରେ ସକାଳ 8:40ରେ ଗଞ୍ଜାମ ଅଭିମୁଖେ ବାହାରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ରେଳ ଷ୍ଟେସନରେ ଅପେକ୍ଷାରତ ଥିଲା ଦିଲ୍ଲୀରୁ ଆସିଥିବା ସ୍ୱତନ୍ତ୍ର ଟ୍ରେନ୍ ତଥା 10 କୋଚ୍ ବିଶିଷ୍ଟ ସାଲୋନ୍ କୋଚ୍, ଯେଉଁଠି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ସହ ସେହି ଟ୍ରେନ୍ରେ ମହାମହିମଙ୍କ ସହ ଯାତ୍ରା କରିଥିଲେ ସମସ୍ତେ। ସ୍ପେଶାଲ ଟ୍ରେନ୍ ଆଗରେ ଓ ପଛରେ ଥିଲା ଏସ୍କର୍ଟ ଟ୍ରେନ୍। ବ୍ଲୁ ବୁକ୍ ସୁରକ୍ଷା ପ୍ରୋଟୋକଲ ଅନୁଯାୟୀ ସେହି ଟ୍ରାକ୍ରେ କୌଣସି ଟ୍ରେନ୍ ଚଳାଚଳକୁ ଅନୁମତି ଦିଆଯାଇ ନଥିଲା। ପ୍ରାୟ 2 ଘଣ୍ଟାର ଯାତ୍ରା ଭିତରେ 11:10ରେ ବ୍ରହ୍ମପୁରରେ ପହଞ୍ଚିଥିଲା ଟ୍ରେନ୍। ମହାମହିମଙ୍କୁ ସ୍ୱାଗତ ପାଇଁ ପାରମ୍ପରିକ ନୃତ୍ୟ ଗୀତ ସହ ବେଶ୍ ଉତ୍ସାହିତ ଥିଲା ରେଶମ ସହର ବ୍ରହ୍ମପୁର। ତାହାରି ଭିତରେ ଗାଡ଼ିରୁ ବାହାରି କାହାକୁ ଚକୋଲେଟ୍ ବାଣ୍ଟିଥିଲେ ରାଷ୍ଟ୍ରପତି ତ ଆଉ କାହା ସହ ପଦେ ଦିପଦ କଥା ହୋଇଥିଲେ।
ତ କାଲି ଯେତେବେଳେ ମୁଁ ଶୁଣିବାକୁ ପାଇଲି କି ମ୍ୟାଡ଼ାମ୍ ଆସୁଛନ୍ତି ଆମ ଏରିଆକୁ, ତ ମୁଁ ଟ୍ରାଏ କଲି କି ଗୋଟେ ରାତି ଭିତରେ କେମିତି ବନେଇ ହେବ। ମ୍ୟାଡ଼ାମଙ୍କର ଆମେ ସେଟଅପ୍ କରୁଛୁ ରାଷ୍ଟ୍ରପତିଙ୍କ ଭବନ ଯେଉଁ ଇଣ୍ଟେରିୟର ଡିଜାଇନଟା ତାଙ୍କର ପୁରା ଟ୍ରାଏ କରୁଛୁ ପୁରା ଏକ୍ଜାକ୍ଟ ତାଙ୍କର ସେ ଅଫିସ୍ ସେଟଅପ୍ ହେବା ପାଇଁ।
ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ମା କନ୍ଧୁଣୀ ଦେବୀଙ୍କ ଦର୍ଶନ ଓ ପୂଜାପାଠ ପାଇଁ ବ୍ରହ୍ମପୁରରୁ ସଡ଼କ ପଥରେ 80 କିଲୋମିଟର ଦୂର ତପ୍ତପାଣିକୁ ଯାଇଥିଲେ ରାଷ୍ଟ୍ରପତି। ସାଙ୍ଗରେ ଥିଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଦିନ ପ୍ରାୟ 12:30ରେ ପହଞ୍ଚିଥିଲେ ତପ୍ତପାଣି ପାନ୍ଥ ନିବାସରେ, ଯେଉଁଠି ତପ୍ତପାଣି ଉଷ୍ଣ ପ୍ରସ୍ରବଣରୁ ପ୍ରଶାସନ ପକ୍ଷରୁ ପାଇପଲାଇନ୍ରେ ନିଆଯାଇଥିବା ଉଷ୍ମ ପାଣିରେ ଗାଧୋଇଥିଲେ। ପରେ ମଧ୍ୟାହ୍ନ ଭୋଜନ ସାରି ଅପରାହ୍ନ 3:10ରେ ପହଞ୍ଚିଥିଲେ କନ୍ଧୁଣୀ ଦେବୀ ମନ୍ଦିରରେ, ଯେଉଁଠି ଗଞ୍ଜାମ ଜିଲ୍ଲାର ପାରମ୍ପରିକ ନୃତ୍ୟ ସଙ୍ଗୀତ ବାଜୁଥିଲା। ଦେଶର ପ୍ରଥମ ନାଗରିକଙ୍କୁ ସ୍ୱାଗତ ପାଇଁ ଜମିଥିଲା ଭିଡ଼। ରାଷ୍ଟ୍ରପତି ପହଞ୍ଚି କିଛି ସମୟ ଧରି ନିଷ୍ଠାର ସହ ପୂଜାପାଠ କରି ମାଙ୍କ ଦର୍ଶନ କରିଥିଲେ। ନୀଳକଣ୍ଠେଶ୍ୱର ମନ୍ଦିରରେ ବି ପୂଜା କରିଥିଲେ ମହାମହିମ। ମାଡାମ୍ ପ୍ରେସିଡେଣ୍ଟଙ୍କୁ ଭେଟିବା ପାଇଁ ସେଇଠି ବି ଥିଲା ଉତ୍ସାହ, ସେଇଠି ବି ଥିଲା ପିଲାଙ୍କ ଗହଳି। କନ୍ଧୁଣୀ ଦେବୀ ମନ୍ଦିରରୁ ବାହାରିବା ସମୟରେ ସ୍କୁଲ ପିଲାଙ୍କୁ ଭେଟିବା ସହ ସ୍ନେହ ଆଦର କରି ଚକୋଲେଟ୍ ବାଣ୍ଟିଥିଲେ। ପରେ ବାହାରି ଯାଇଥିଲେ ବ୍ରହ୍ମପୁର ଅଭିମୁଖେ।
ତାଙ୍କର ଘର ଇଷ୍ଟ ଯେହେତୁ କନ୍ଧୁଣୀ ଦେବୀ, ତାଙ୍କୁ କ'ଣ ସ୍ୱପ୍ନ ହେଇଥିଲେ, ସେ ଆସିକି ଏଇଠି ପୂଜା ଅର୍ଚ୍ଚନା କରିବା ପାଇଁ ତାଙ୍କର ମାନସିକ ଥିଲା। ତା ସହିତ ଆମର ବାବା ନୀଳକଣ୍ଠେଶ୍ୱର ମନ୍ଦିରର ମୁଁ ପୂଜକ ଥିଲି। ସେଇଠି ମୁଁ ମହାମହିମଙ୍କ ଆଉ ଆମର ମୁଖ୍ୟମନ୍ତ୍ରୀଙ୍କ ଆଉ ରାଜ୍ୟପାଳଙ୍କ ତିନି ଜଣ ଯାକର ପୂଜା ଅର୍ଚ୍ଚନା କଲି।
ଆମକୁ ପଚାରିଲେ, ତୁମକୁ ଚକୋଲେଟ୍ ପସନ୍ଦ? ହଁ କହିବାରୁ ତମେ ତାଙ୍କେ ଚକୋଲେଟ୍ ଦେଲେ ଓ କହିଲେ ଡାନ୍ସ ଆସୁଛି? ହଁ କହିବାରୁ ଗଡ୍ ବେଲ୍ସ କହିଲେ।
ମହାମହିମ ରାଷ୍ଟ୍ରପତି ଦେଶର ଆଜି ତପ୍ତପାଣିଠାରେ ମା କନ୍ଧୁଣୀ ଦେବୀଙ୍କ ପୂଜା କରିବା ପାଇଁ ମହାଦେବଙ୍କ ଦର୍ଶନ କରିକି ସେଠି ମଧ୍ୟ ପୂଜା ଅର୍ଚ୍ଚନା କରିଛନ୍ତି। କୋଉଠି ନା କୋଉଠି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ଦିନ, ବହୁତ ଗୌରବଶାଳୀ ଦିନ ଆମ ପାଇଁ।
ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏହା ହେଉଛି ଦ୍ୱିତୀୟ ଟ୍ରେନ୍ ଯାତ୍ରା। 2023 ନଭେମ୍ବର 21ରେ ବାଦାମପାହାଡ଼ ଶାଲିମାର ଏକ୍ସପ୍ରେସ୍ରୁ ବାଦାମପାହାଡ଼ରୁ ରାଇରଙ୍ଗପୁର ଯାତ୍ରା କରିଥିଲେ। ଆଜି ଗୋପାଳପୁରସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ବ୍ରହ୍ମପୁରରୁ ପୁଣି ସ୍ୱତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱର ଆସିବେ, ପରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। Bureau report, OTV.